ସରିଗଲାଣି ଶାରଦୀୟ ପୂଜା ଉତ୍ସବର ମାହୋଲ। ଧରାଧାମରୁ ବିଦାୟ ନେଇ ମା ଚାଲିଗଲେଣି। ନଦୀର ନୀଳ ଜଳରାଶିରେ ବିଲୀନ ହୋଇଗଲାଣି ମାଙ୍କ ମୃଣ୍ମୟୀ ପ୍ରତିମା। ଗୋପାଳପୁର ଠାରୁ ନୂଆ କାଚରାମାଳ ପର୍ଯ୍ୟନ୍ତ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିଲା ମୃଣ୍ମୟ ପ୍ରତିମାମାନ। ହେଲେ ଯିଏ ଆସିଛି ତାକୁ ଯିବାକୁ ତ ହେବ। ସେହି ନ୍ୟାୟରେ ମାଙ୍କୁ ମେଲାଣି ଦେବାକୁ ପଡ଼ିଛି। ଅନ୍ୟପଟେ ଭାଇଚାରାର ଏହି ପର୍ବରେ ସାମିଲ ହୋଇଛି ଏକ ନିଆରା ପରମ୍ପରା। ଯାହାକୁ ଆମେ କହୁଛେ ସମ୍ବର୍ଦ୍ଧନାର ପର୍ବ। ଚଳିତ ବର୍ଷ ଏହି ସମ୍ବର୍ଦ୍ଧନାର ପର୍ବରେ ସାମିଲ ହୋଇଛି ଫୁଲନଖରା ପ୍ରେସ୍ କ୍ଲବ। ପ୍ରେସ୍ କ୍ଲବ ତରଫରୁ ବାଲିକୁଦା ହରପାର୍ବତୀଙ୍କ ପୂଜା ମଣ୍ଡପରେ ସମ୍ବର୍ଦ୍ଧିତ ହୋଇଛନ୍ତି ଅଞ୍ଚଳର ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାମାନେ, ଯାହା ବେଶ ଆବେଗିକ ଥିଲା ଏବଂ ଏହାକୁ ସାଦରେ ଗ୍ରହଣ କରିଛନ୍ତି ଅଞ୍ଚଳବାସୀ।
ଫୁଲନଖରା ପ୍ରେସ୍ କ୍ଲବ ତରଫରୁ ଯେଉଁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି, ମୁଁ ହରପାର୍ବତୀ ପୂଜା କମିଟି ପାଇକ ସାହି ଅନୁଷ୍ଠାନ ତରଫରୁ ଏବଂ ଗ୍ରାମବାସୀମାନଙ୍କ ତରଫରୁ ଅଶେଷ କୃତଜ୍ଞତା ଜଣାଉଛି। ଏଭଳି ଏକ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଏହି ବାଲିକୁଦା ପୂଜା କମିଟି। ଯାହା ହଉ, ମୁଁ ଧନ୍ୟବାଦ ଦେବି ବାଲିକୁଦା ନାଗର କମିଟି ସଭାପତି ମୋର ବନ୍ଧୁ ସନ୍ଦୀପ ବେଉରା ଏବଂ ସାନ ଭାଇ ରବୀନ୍ଦ୍ର ନାୟକ, ଶରତ ଭାଇ। ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି, ଏଭଳି ଏକ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ଏ ଯେଉଁ ଆମର ଏ ଭାଇଚାରାକୁ ବଞ୍ଚାଇ ରଖିଛି, ଆହୁରି ସୁଦୃଢ଼ କରିବ ଏ ଭାଇଚାରାକୁ। ଏଭଳି ପରମ୍ପରା ବଞ୍ଚି ରହିବା ନିହାତି ଉଚିତ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ।
ବ୍ୟୁରୋ ରିପୋର୍ଟ, ଆମ ଖବର.କମ୍।